କାଲି ଶ୍ରାବଣ ମାସର ସୋମବାର ଥିବାରୁ କମଗରା ଘାଟ ଚଳଚଞ୍ଚଳ। ଢେଙ୍କାନାଳ ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳ ଲାଗି କରିବା ପାଇଁ ବାହାରିଛନ୍ତି କାଉଡ଼ିଆମାନେ। କାନ୍ଧରେ ବାହୁଙ୍ଗି ଧରି ମହାଦେବଙ୍କ ନାମ ଜପି ଜପି ଚାଲିଛନ୍ତି ଶ୍ରଦ୍ଧାଳୁ। 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ବୋଲବମ୍ ଯାତ୍ରା ବନ୍ଦ ଥିଲା। ହେଲେ ଏଥର କଟକଣା କୋହଳ ହେବାରୁ ଶ୍ରଦ୍ଧାଳୁଙ୍କ ମନରେ ନାହିଁ ନଥିବା ଉତ୍ସାହ। ଏହି ପରିପ୍ରେକ୍ଷୀରେ ଆଜି ଆମେ ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀ କୂଳରେ ଥିବା କମଗରା ଘାଟରେ। ଏଠାରେ ଆଜି ପ୍ରାୟ 20,000ରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତମାନେ କମଗରା ଘାଟକୁ ବାହୁଙ୍ଗି, କଳସ, ପୂଜା ଭୋଗ ଓ ମାନସିକ କରି ବିଭିନ୍ନ ଅଞ୍ଚଳରୁ ଆସିଥିଲେ। ପ୍ରଥମେ ସ୍ନାନ କରି ବାଲୁକାରେ ଶିବଲିଙ୍ଗ ସ୍ଥାପନ କରି ବିଭିନ୍ନ ଫୁଲ ଓ ବେଲପତ୍ର ଲଗାଇ ଶିବଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ତାପରେ ଜଳ ନେଇ ନଦୀରେ ସ୍ନାନ କରି ବିଭିନ୍ନ ଶୈବପୀଠକୁ ଯାଇଥିଲେ। ଢେଙ୍କାନାଳ ବ୍ରାହ୍ମଣୀ ନଦୀ କୂଳରୁ ଆମ ବ୍ୟୁରୋ ଚିଫ୍ ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
କୋଉଠି ଘର?
ଏକହରିଆ।
କେମିତି ଆସିଛନ୍ତି ଆଉ କଣ କେମିତି ପୂଜା ପୂଜି କଲେ?
ଏ ଠାକୁରଙ୍କର ଆଜ୍ଞା ଚନ୍ଦ୍ରଶେଖର ବାବାଙ୍କର ବ୍ରତ କରିବା ପାଇଁ ଆସିଛୁ ଆମେ ସମସ୍ତେ। ସମସ୍ତେ ମେଳ ହେଇ ମା ଭଉଣୀ ପିଲାମାନେ ସମସ୍ତେ ଆସିଛନ୍ତି। ସେ ଠାକୁରଙ୍କର ସେବା ବ୍ରତ କରିବୁ ବୋଲି ସବୁ ଯାଉଛୁ କପିଳାସ। ଆଉ
ଆଉ କଣ କେମିତି ପୂଜା କଲେ, କେମିତି ନିଷ୍ଠାରେ ଆସିକି କରୁଛନ୍ତି?
ନିଷ୍ଠାରେ ଖିଆପିଆ କିଛି ନାହିଁ। ନିଷ୍ଠାରେ ଆସିକିରି ଠାକୁରଙ୍କର ବୁଡ଼ା ସାତ ବୁଡ଼ ମାରିକିରି ପାଣି ଆଣି ରଖିବ, ଠାକୁର ଶିବଲିଙ୍ଗ ସ୍ଥାପନ କରିବ। ସ୍ଥାପନ କରି ସାରିଲା ପରେ ବୁଡ଼ ମାରି ପାଣି ଧରିକି ଆସିକିରି ଠାକୁରଙ୍କର ପୂଜା କରିବ।
ଆଉ ଏଇଟା ପ୍ରଥମ ଆସିଛନ୍ତି ନା ଆଗରୁ କୋଉଠି ଯାଇଛନ୍ତି?
ଆଗରୁ ଯାଇଛି ଆଜ୍ଞା। ଏଇଟା ଏ ତ ପ୍ରଥମ। ପ୍ରାୟ ଯାଇଛି, ପୁରୀ ଫୁରୀ ପ୍ରାୟ ଯାଇଛି।
ଏକହରିଆରୁ ଆସିଛନ୍ତି?
ହଁ, ସେ ତାଳଚେର ଏକହରିଆରୁ।
ନାଁଟା କହିବ?
ନାଁଟା ଗୋବିନ୍ଦ ମହାକୁଡ଼, ଲକ୍ଷ୍ମୀ ବଜାର, ଜଗନ୍ନାଥ ରୋଡ଼, ମଲ୍ଲାସାହି।
ଆଉ କଣ କେମିତି ଏକ ମାସ ଧରି ମାନସିକ କରିକି ଆସିଛ, କଣ କେମିତି ଆସିଛ?
ଆମେ ପ୍ରତିବର୍ଷ ଏମିତି ବାରୁଥାଉ। 2 ବର୍ଷ କରୋନା ହେଉଥିବାରୁ ଆମେ ଏଇଟା ଆସିପାରିନଥିଲୁ। ଆଉ ଏ ବର୍ଷ ଆମର ଗାଇଡ଼ଲାଇନ୍ ଅନୁସାରେ ଆମେ ଆସିଛୁ।
କଣ ସବୁ ନେଇକି ଆସିଛ ପୂଜା କରିବା ପାଇଁ ଆଉ କେମିତି ପୂଜା ବାଲୁଙ୍କା ପୂଜା କରୁଛ ବର୍ତ୍ତମାନ?
ବାଲୁଙ୍କା ପୂଜା କରିବା ପାଇଁ ଆମେ ସବୁ ଆମର ନଡ଼ିଆ, କଳସୀ ଫଳସୀ, ପୂଜା ସାମଗ୍ରୀ ଆସିଛି।
କେମିତି ଆଣିକି ବାଲୁଙ୍କା ସ୍ଥାପିତ କେମିତି?
ପାଣି ଉଠେଇ ବାଲି ଆଗ ଆଣି ବାଲି ଉଠେଇକି ପୂଜା କରାହେଲା, ବାଲୁଙ୍କା ପୂଜା ସ୍ଥାପନ କରାହେଲା। ତାପରେ ପାଣି ଉଠାବ, ପାଣି ଉଠେଇକି ତାପରେ ପଇତା ଠାକୁରଙ୍କର ଲାଗିବ, ନାଗି ଭୋଗ ହେବ।
ବିଶ୍ୱଜିତ ବେହେରା, ଘର ହେଲା ଲକ୍ଷ୍ମୀ ବଜାର, ଜଗନ୍ନାଥ ରୋଡ଼, ମଲ୍ଲାର ସାହିରେ।
ଆଉ କେମିତି ଆସିଛ ପାଣି ଉଠେଇ କଣ?
2 ବର୍ଷ ହେଲା ତ ଆସିପାରୁନଥିଲୁ କୋଭିଡ଼ କଟକଣା ଯୋଗୁଁ। ଏବେ ଖୋଲିଛି, କିଛିଟା ଖୋଲିଛି ବୋଲି ଆମେ ଆସିଛୁ ପାଣି ଭାର ନେବାକୁ ମାନସିକ କରି କିଛି।
କୋଉଠିକି ଯିବ ପାଣି ନେଇକି?
ଆମେ ଯିବୁ ଆଜି ମହାକାଳେଶ୍ୱର।
କେମିତି ପୂଜା କରିକି ନେବ ପାଣି?
ପୂଜା କରି ବାଲୁଙ୍କା ପୂଜା ହେବ, ଭୋଗରାଗ, ମିଠା, କଦଳୀ, ନଡ଼ିଆ, ସେଉ ସବୁ ପ୍ରକାର ଭୋଗ ହେଇଛି, ବିଭିନ୍ନ ପ୍ରକାର ଫୁଲ ବି ବିଭିନ୍ନ ପ୍ରକାରର ଆସିଛି। କଳସ ଫଳସ ସବୁ କରାହେବ, ତାପରେ ଆମେ ପାଣି ଭାର ଏଠି ଉଠେଇକି ନେଇକି ଯିବୁ।
बोल शंकर भगवान की बोल बम बोला बाबा, बोला बाबा, बटिया बाबा, लड्डू बाबा, लोकनाथ बाबा, लोकनाथ बाबा, अष्ट शंभो, अष्ट शंभो, लगत बत्ता, लगत बत्ता, विश्व सरो, विश्व सरो, जोड़ा नड़िया, जोड़ा नड़िया, जोड़ा कळसी, जोड़ा कळसी, तुतरा फुल, तुतरा फुल, अरक फुल, अरक फुल, बेलपत्र, बेलपत्र, चंद्रशेखर बाबा के, चंद्रशेखर बाबा के, महाकालेश्वर बाबा के।
ମଲ୍ଲିକ।
କୋଉଠି ଘର?
ନୂଆସାହି।
ଆଉ କେମିତି ଆସିଛନ୍ତି ପୂଜା କରିକି, କେମିତି ନେଲେ, କୁଆଡ଼େ ଯିବେ ପାଣି ନେଇକି?
କପିଳାସ ଯିବୁ। ନୂଆ ହାଟରୁ, ନୂଆସାହିରୁ ଚାଲି ଚାଲିକି ଆସିଲୁ ନଦୀକି।
ଆଉ କେମିତି ପୂଜା ପାଠ କଲେ ଆଉ କେମିତି ନିଷ୍ଠାରେ ରହିକି କରିଛନ୍ତି?
ବାଲୁଙ୍କା କଲୁ, ବୃଷଭ କଲୁ, ଘିଅ, ଗଇଛ ଫୁଲ, ଅରଖ ଫୁଲ ସବୁ ଦେଇକି ହାର ଫାର କରିକି ତାଙ୍କୁ ପୂଜା କଲୁ। 7 ଥର ବୁଡ଼ିକି ବାଲି ଆଣିଲୁ। ପୂଜାପୂଜି କରିକି ମହାଦେବଙ୍କର ପୂଜାପୂଜି କରି ପାଣି ଉଠେଇଲୁ।
ଆଶିଷ କୁମାର ମଲ୍ଲିକ। ଆମ ଘର ଅଳସୁଆ ନୂଆସାହି ହାଟ ରୋଡ଼। ଆମେ ଆସିକି ବହୁତ ଖୁସିରେ ଏଇଠି ବାଲୁଙ୍କା ପୂଜା କରି, ଠାକୁରଙ୍କ ପୂଜା କରିକି, ପାଣି ବୁଡ଼େଇକି ବର୍ତ୍ତମାନ କପିଳାସ ଯିବୁ। ଆଉ ବହୁତ ଖୁସି ଲାଗିଲା। 2 ବର୍ଷ ବନ୍ଦ ଥିଲା ଆମର, ଏ ବର୍ଷ ପାଣି ଉଠାଉଛୁ, ବହୁତ ଖୁସି ଲାଗିଲା। କାଉଡ଼ିଆ ଭାଇମାନଙ୍କୁ ଦେଖିକି ବି ବହୁତ ଖୁସି ଲାଗୁଛି। ଭଗବାନଙ୍କୁ ଡାକୁଛୁ ଏମିତି ସବୁ ଚାଲୁ, ଆଉ ଯେମିତି ଦୁଃଖ ଦଶା କିଛି ନ ଆସୁ।
ଚନ୍ଦ୍ରଶେଖର, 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 ଚନ୍ଦ୍ରଶେଖର। ବୋଲ ବମ୍, ବୋଲ ବମ୍, ବୋଲ ବମ୍,
ବୋଲ ବମ୍, ବୋଲ ବମ୍, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା।